ବେକାବୁ କରୋନା। ଦେଶରେ ଦିନକରେ 2,68,833 ପଜିଟିଭ, 400 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀ ଓ ଜମ୍ମୁ କାଶ୍ମୀରରେ 20 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041କୁ ବୃଦ୍ଧି। ରାଜ୍ୟରେ ବଢୁଛି କରୋନା। ଦିନକରେ ଆଉ 10,856 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକକୁ ନେଇ ବଢୁଛି ଚିନ୍ତା। 24 ଘଣ୍ଟାରେ ଖୋର୍ଦ୍ଧାରୁ 3087, ସୁନ୍ଦରଗଡ଼ରେ 1943, କଟକରୁ 909 ପଜିଟିଭ। ଆଉ ଦୁଇ ଜୀବନ ନେଲା ଭାଇରସ। ଲକ୍ଷଣ ନଥିଲେ କରନ୍ତୁ ନାହିଁ କୋଭିଡ ଟେଷ୍ଟ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଅନାବଶ୍ୟକ ଔଷଧ ସେବନ ଅନୁଚିତ। ଭାଇରାଲ ଫ୍ଲୁ ପାଇଁ ଦରକାର ନାହିଁ ଆଣ୍ଟିବାୟୋଟିକ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏଁ 2%ରୁ ବି କମ୍ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ଖୋର୍ଦ୍ଧା ସହରରେ ଦନ୍ତା ହାତୀ ଆତଙ୍କ, ଭାଙ୍ଗିଲା ଇଭିଏମ୍ ଷ୍ଟୋର ପାଚେରୀ। ସେପଟେ ବରଗଡ଼ ଅତାବିରା ନିଲେଇପାଲିରେ ହାତୀ ପଲକୁ ଭୟଭୀତ ଲୋକେ, ଖାଇଗଲେ ଧାନ ଫସଲ କଲେ ନଷ୍ଟ। 2022 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ପୁରୀରେ ପହଞ୍ଚିଲା କୁଇନ୍ସ ବେଟନ ରାଲି। ପିପିଲି, ଚନ୍ଦନପୁର ସମେତ ବଡ଼ଦାଣ୍ଡରେ ଜୋରଦାର ସ୍ୱାଗତ। ଆଜି ପୁରୀ, କୋଣାର୍କ, ଭୁବନେଶ୍ୱରରେ ହେବ କୁଇନ୍ସ ବେଟନ ରାଲି।